ଯାଇ ଦେଖେ କିଆଡ଼େ ଗଲା। ଅପା ଲୋ, ଲୋ ଅପା, ଅପା। କିଏ ଗୋଟେ ରୋଷେଇ ଘରୁ ଡାକୁଥିଲା? ଏ ସୀମା ହେଇଥିବ। ଆଉ ଇଏ ମୋ ରୋଷେଇ ଘରୁ ଯାଇଛି ମାନେ କିଛି ନା କିଛି ଚୋରି କରି ନେଇଯିବ। ମୁଁ ଯାଏ ଏକେ କଣ କରୁଛି। ଆରେ, ତୁ ମୋ ରୋଷେଇ ଘରେ କିସ କରୁଛୁ କି?
ଅପା, ଏଇନା ମୁଁ ଖୋଜୁଥିଲି ତମକୁ ହିଁ, ମୁଁ ଅପା ଖୋଜୁଥିଲି।
ମତେ ଖୋଜୁଥିଲୁ କାହିଁକି?
ଅପା, ଏଇ ପିଆଜ ଦେଇଥିଲି, କାଲି ଯୋଉ ନେଇଥିଲେ ନା, ଆଜି ଦେଇତେ ଆସିଥିଲି।
ତୁ ପିଆଜ ନେଇଥିଲୁ?
ହଁ ଅପା। ତ ଆଉ ଅପା, ତମେ କଣ ଦିଅ ଖୋଜିବ ତ ଏତିକି କଥା ଗୋଟେ ମନେ ରହୁନି, ଆଉ କିଛି କଥା ମନେ ରହୁନି। ହଉ, ତମ ପିଆଜ ଧର, ମୁଁ ତମକୁ ଖୋଜୁଥିଲି। ଆମର ରାତିରେ ମୁଁ ଯାଉଥିଲି।
ଏ, ଶୁଣ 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 ଶୁଣ।
ନା, ନା, କିଛି ନାହିଁ ଅପା, କିଛି ନାହିଁ ଅପା।
ମୋ ନୂଆ ଆଚାର ଡବାଟାକୁ ତୁଇ ନେଇକି ଯାଉଛୁ? ଶୁଣୁଛ କଣ ଶୁଣୁଛ? ମୋ ଆଚାର ଡବାଟାକୁ ଲୁଚେଇକି ନେଇକି ଯାଉଛୁ ତୁ?
ଲୁଚେଇକି ନେଲେ ଅପା, ତମର ନା ମୋର ସେ ଏକା।
ପଚାରୁଥିଲି, କାନି କଥା ଲୁଚଉଥିଲୁ କିସ ପାଇଁ?
ପିଆଜ ଖାଇ ନଥିଲେ ମୁଁ
ଯାଉଛି ବିଲାତି କଥା କହିଲି, ତା ବାଇରେ ବିଲାତି ଖାଇ କାହିଁକି ଆଣିବି? ମୋ ଆଡ଼େ ଶାଗ ମିଠା ମୁଁ କିଛି କହିଥିଲି? କିଛି କହିନଥିଲି। ନେଇଛି।
ନା ନା ନା, ଅପା, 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 ତମେ ମୋ ବାଡ଼ିରେ କଣ କରୁଛ ଯେ?
କଣ ବୁଲତେ ଆଇଥିଲି, ବାଡ଼ି ବୁଲତେ ଦେଖିତେ।
ବାଡ଼ି? ମୋ ବାଡ଼ିକି ତମେ କଣ ପାଇଁ ବୁଲତେ ଆସୁଛ ଯେ?
ତମ ବାଡ଼ି କଣ, ମୋ ବାଡ଼ି କଣ?
ତମ ବାଡ଼ି ମୋ ବାଡ଼ି।
ରାଗିଛୁ?
କାଲି ଆଚାରଟା ନେଇଥିଲି ବୋଲି ଏତେ କଥା।
କାଲି ଆଚାର କଥା ନେଇକି ତୁ ତମର ସାନ ଭଉଣୀଟା।
କି ସାନ ଭଉଣୀ? ଆଚାର ନେଲି ବୋଲି ମତେ ଏତେ କଥା କହିଲେ। ଆଜି ମୋ ବିଲାତି ବାଡ଼ିରେ ବସିଲାଣି, କାଲି ମୋ ଘର ଦୁଆର ମୋର କିଛି ଥରେ ନେଇଯିବ ତ ତମ ଉପରେ ମୋର ଭରସା ନାହିଁ।
ଭରସା ନାହିଁ କଣ? ମୋ ବାଡ଼ି ମୋ ତରକାରୀ ଭାତ ଦେଲା ଭଲରେ ଖାଇ ଦଉଛ।
ତୁ ବିଲାତି ବାଡ଼ି।
ଦିଅ ଦିଅ ପଣା।